ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ପନିର୍ 65ର ରେସିପି ନେଇକି ଆସିଛି, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 700 ଗ୍ରାମର ପନିର୍। ଆଉ ପନିରକୁ ମୁଁ ବଡ଼ ବଡ଼ ଆକାରରେ ଖଣ୍ଡ କରି କାଟି ରଖିଛି, ତାକୁ ଚାରିକଣିଆ ଭାବରେ। ଦେଖନ୍ତୁ, ତା ପାଇଁ ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍ ଆଉ ଦୁଇଟି ବଡ଼ ପିଆଜକୁ ମୁଁ ଏମିତି ବଡ଼ ବଡ଼ ସ୍ଲାଇସ୍ କରି କାଟି ରଖିଛି। ତାକୁ ମିଶାଇଲେ ପନିରର ଟେଷ୍ଟ ଆଉ ଟିକେ ବେଶୀ ଭଲ ଲାଗିଥାଏ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଦେଖନ୍ତୁ, 1 ଇଞ୍ଚର ଅଦା ମୁଁ କୋରିକି ନେଇଛି, କିଛି ଭୃସଙ୍ଗ ପତ୍ର, ଏଠି 2 ଚାମଚ କଟା ହେଇଥିବା ରସୁଣ ମୁଁ ନେଇଛି। ଦେଖନ୍ତୁ, ମୁଁ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଫାଳେ ଲେମ୍ବୁ, ଏଠି ମୁଁ 4ରୁ 5ଟି କଞ୍ଚା ଲଙ୍କାକୁ ପୁରା ଚୁନା ଚୁନା କରି କାଟି ରଖିଛି। ଏଠି ଦେଇଛି ରେଡ଼୍ ଚିଲି ସସ୍, ଟମାଟୋ ସସ୍, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା। ଏଠି ଦେଖନ୍ତୁ, ମୁଁ ନେଇଛି କର୍ନଫ୍ଲୋର୍, ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ମୁଁ ପନିରକି ମ୍ୟାରିନେଟ୍ କରିନେବି। ସେଥିପାଇଁ ମୁଁ ପନିରକି ଗୋଟେ ବାଉଲ୍ସକୁ ବାହାର କରିନେଉଛି ଆଉ ସେଥିରେ ଦେଇଦେଉଛି ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଅଦା ରସୁଣର ପେଷ୍ଟ ମୁଁ 2 ଚାମଚ ଦେଉଛି, କର୍ନଫ୍ଲୋର୍ ମୁଁ ଏଠି 4 ବଡ଼ ଚାମଚ ନେଉଛି। ଏବେ ମୁଁ ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଭଲ ଭାବରେ ଗୋଳେଇ ନେଉଛି। ଦେଖିକି ଗୋଳେଇବେ, ନହେଲେ ପନିର ଆମର ଭାଙ୍ଗିଯିବାର ସମ୍ଭାବନା ବେଶୀ ଥାଏ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ତାକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ ତେଲ ଗରମ କରିନେଇଥିଲି, ତେଲ ମଧ୍ୟ ଆମର ଗରମ ହେଇଯାଇଛି। ଏବେ ମୁଁ ପନିରକି ପକାଇ ନେଉଛି ତେଲରେ। ପନିରକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଭଲ ଭାବରେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିନେବେ। ଦେଖନ୍ତୁ, ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ସେହି ପ୍ରୋସେସ୍ରେ ମୁଁ ବାକି ପନିର୍ ଗୁଡ଼ିକୁ ଛାଣି ନେଉଛି। ଏହି ପନିର୍ ଗୁଡ଼ିକୁ ମଧ୍ୟ ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଏଠି ମୁଁ ସବୁ ପନିରକି ବାହାର କରିନେଉଛି। ଏବେ ଆମେ 65 ବନେଇବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ମଧ୍ୟ ଗରମ ହେଇଗଲାଣି। ଏବେ ମୁଁ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଉଛି। ଏବେ କଟା ରସୁଣ 2 ଚାମଚ ଦେଇଦେଉଛି। କୋରିକି ରଖିଛି ମୁଁ 1 ଇଞ୍ଚର ଅଦା, ତାକୁ ମିଶାଇକି ମୁଁ ଟିକେ ଭାଜି ନେଉଛି। ଏବେ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। କାଟିକି ରଖିଥିବା କଞ୍ଚା ଲଙ୍କା ମିଶାଇକି ମୁଁ ଭଲ ଭାବରେ ଟିକେ ଭାଜି ନେଉଛି। ଏବେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ମିଶାଇକି ମୁଁ 2 ମିନିଟ୍ ହାଲକା ଆସିକି ଭାଜି ନେଉଛି। ଦେଖନ୍ତୁ, ଏଠି ଆମର ଭାଜି ହେଇଗଲାଣି। ଏବେ ମୁଁ ଦେଇଦେଉଛି ରେଡ଼୍ ଚିଲି ସସ୍ 3 ଚାମଚ, 4ରୁ 5 ଚାମଚ ମୁଁ ଦେଉଛି ଟମାଟୋ ସସ୍। ଏବେ ମୁଁ ସେଥିରେ ଦେଇଦେଉଛି ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେଉଛି ଆଉ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ଛାଣିକି ରଖିଥିବା ପନିରକି ଏଥିରେ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ମୁଁ ଆଉ ଥରେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ତ ଆମର ପନିର୍ 65 ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଉପରେ ଟିକେ ଧନିଆ ପତ୍ରକୁ ଛିଞ୍ଚି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏହା ଖାଇବା ପାଇଁ ସତରେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି।
ଏହି ପ୍ରୋସେସ୍ରେ ଆପଣ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ।